ନେତାମାନଙ୍କର ସ୍ଥିତପ୍ରଜ୍ଞତାର ଅଭାବ, ନେତାମାନଙ୍କ ଭିତରେ ସମର୍ପଣର ଅଭାବ। ଆପଣ ଦେଖିବେ ଆଜି ବି କଂଗ୍ରେସ ଦଳ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ପ୍ରତ୍ୟେକ ଦଳରେ ଅନେକ ସମର୍ପିତ ରାଜନେତା ଅଛନ୍ତି, ସମର୍ପିତ ନେତା ଅଛନ୍ତି, ଯେଉଁମାନେ କି ଦଳର ଦୁଃଖରେ ସୁଖରେ ସବୁବେଳେ ଦଳ ସହିତ ରହି ଆସିଛନ୍ତି। ହାରିଲେ ଅଛନ୍ତି ଦଳ ସହିତ, ଜିତିଲେ ବି ଦଳ ସହିତ ଅଛନ୍ତି, ଟିକଟ ନ ପାଇଲେ ବି ଦଳ ସହିତ ଅଛନ୍ତି। ଅନେକ ସମର୍ପିତ ନେତା ଅଛନ୍ତି। କିନ୍ତୁ କିଛି ରାଜନେତା, ସେମାନଙ୍କର ରାଜନୀତି ହେଉଛି କ୍ଷମତା କୈନ୍ଦ୍ରିକ ବା କ୍ଷମତା ସର୍ବସ୍ୱ। ସେମାନେ ଦେଖୁଛନ୍ତି କ୍ଷମତାରେ ନ ରହିଲେ ଆମେ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିପାରିବୁ ନାହିଁ। ଯଦି ବିଜୁ ଜନତା ଦଳ କ୍ଷମତାକୁ ଆସିଥାନ୍ତା, ପ୍ରକାଶ ବେହେରା ମନେକର ବାରବାଟୀରୁ ହାରିଥାନ୍ତେ। ବିଜୁ ଜନତା ଦଳ ଛାଡ଼ିକିରି ପ୍ରକାଶ ବେହେରା ଯାଇନଥାନ୍ତେ। ତାଙ୍କୁ ବିଜୁ ଜନତା ଦଳ କେଉଁଠି ଗୋଟେ ସୁରକ୍ଷିତ ବା ଗୋଟେ କେଉଁଠି ବ୍ୟବସ୍ଥାପିତ କରିଥାନ୍ତା କି ଅବସ୍ଥାପିତ କରିଥାନ୍ତା, ତାଙ୍କୁ କେଉଁଠି ଗୋଟେ ଥଇଥାନ କରିଥାନ୍ତା। ତେଣୁ ସେ ବିଜୁ ଜନତା ଦଳ ବିଜେଡ଼ି ଛାଡ଼ିକି ଯାଇନଥାନ୍ତେ। ଏବେ ଦେଖନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ବିଜେଡ଼ିର ଭବିଷ୍ୟତ କିଛି ନାହିଁ।
ମୋର ସେଇ ପ୍ରଶ୍ନ, ମୁଁ କହିବା କଥା ବିଜେପିରୁ କେହି ହରୁନାହାନ୍ତି, କିନ୍ତୁ ହଠାତ୍ ଯୋଉ ବିଜୁ ଜନତା ସରକାର 24 ସରକାର, ସେଥିରୁ ମୁହଁ ଫେରାଉଛନ୍ତି ନେତାମାନେ।
କ୍ଷମତା ସବୁରି ପଛରେ କ୍ଷମତା। ମୁଁ ଯେଉଁଟା କହିଲି କ୍ଷମତା ସର୍ବସ୍ୱ ବା କ୍ଷମତା କୈନ୍ଦ୍ରିକ ରାଜନୀତି। ଏବେ ରାଜନୀତି ଶୁଣନ୍ତୁ, ମହୁମାଛି ବୁଲେ କେଉଁଠି? ଯେଉଁ ଫୁଲରେ ମହୁ ଥାଏ, ବୁଝିପାରୁଛନ୍ତି? ମହୁ ସନ୍ଧାନରେ ବର୍ତ୍ତମାନର ରାଜନେତାମାନେ, ଯେଉଁ ରାଜନେତାମାନେ ମହୁମାଛି, ସେମାନେ ନିହାତି ଭାବରେ ଯେଉଁ ଫୁଲ ଶୁଖିଲା ଫୁଲରୁ ଯେଉଁଠୁ ଜମା ଟିକିଏ ମହୁ ନାହିଁ, ସେଠି କାହିଁକି ସେମାନେ ବୁଲିବେ? ସ୍ୱାଭାବିକ କଥା, ବିଜୁ ଜନତା ଦଳ ଛାଡ଼ିବା, 2 ଜଣ ସାଂସଦ ଦଳ ଛାଡ଼ିଦେଲେ।
ବିଜେଡିରେ ମହୁ ନାହିଁ।
ହଁ, ବିଜେଡ଼ିରେ ମହୁ ଏବେ ଆଉ ଶୁଣନ୍ତୁ, କ୍ଷମତା ମହୁ ଯେଉଁଟା କହନ୍ତି ବିଜୁ ଜନତା ଦଳ ପାଖରେ ନାହିଁ। ବିଜୁ ଜନତା ଦଳ ପାଖରେ 24 ବର୍ଷ ସେମାନେ କ୍ଷମତାର ମହୁକୁ ଆସ୍ୱାଦନ କଲେ। ଏବେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, କ୍ଷମତା ସମସ୍ତ ତା ପାଖରେ, ଭାରତୀୟ ଜନତା ପାର୍ଟି ସରକାର ପାଖରେ। ତେଣୁ ଏବେ ସମସ୍ତେ ନିହାତି ଭାବରେ ଯେହେତୁ ବିଜୁ ଜନତା ଦଳ କ୍ଷମତାରୁ ନାହିଁ, ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିକି ପଳେଇଗଲେ, 2 ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିଗଲେ। ଏବେ ପ୍ରକାଶ ବେହେରା ବି ସେ ତାଙ୍କର ଦେଖନ୍ତୁ, ସେ ରାଜନେତା, ସେ ଆଦୌ ବାରବାଟୀ ପାଇଁ ସନ୍ତୁଷ୍ଟ ନଥିଲେ। ବାରବାଟୀରେ ଠିଆ ହେବା ପାଇଁ ବି ସିଏ ତାଙ୍କର ସାଲେପୁର କର୍ମଭୂମି, ସେ ଜଣେ ସାଲେପୁର ଅଞ୍ଚଳର ଟାଣୁଆ ନେତା ପ୍ରକାଶ ବେହେରା। ଯେତେବେଳେ ବିଜୁ ଜନତା ଦଳ ସରକାର ବି ଥିଲା, ସେତେବେଳେ ସେ କଂଗ୍ରେସରୁ ସେଇଠୁ ଜିତିଥିଲେ। ତାଙ୍କର ସଂଗଠନ ସାଲେପୁର ଅଞ୍ଚଳରେ। ତେଣୁ ସେ ସାଲେପୁରକୁ ହିଁ କର୍ମଭୂମି କରିକିରି କାମ କରିବା ପାଇଁ ଚାହୁଁଛନ୍ତି। ତ ସେ ତାଙ୍କ ରାଜନୈତିକ ଭବିଷ୍ୟତ ଯେଉଁଠି ଯେଉଁ ଦଳରେ ସୁରକ୍ଷିତ ରହିବ, ସେ ସେଠିକି ଯିବେ। ବର୍ତ୍ତମାନ ତ ଯେହେତୁ ବିଜେଡ଼ି କ୍ଷମତାରେ ନାହିଁ, ତେଣୁ କୌଣସି ପଦପଦବୀ ମିଳିବାର ବି ସମ୍ଭାବନା ନାହିଁ। ହଁ, ତେଣୁ ସେ କେଉଁ ଭଳି ଭାବରେ ଗତିବିଧି ତାଙ୍କର ଜାରି ରଖିବେ? ରାଜନୀତି କରିବାକୁ ହେଲେ ଆଜିକାଲି ରାଜନୀତି ସବୁବେଳେ ତା ପଛରେ ଆଜ୍ଞା ବିପୁଳ ଅର୍ଥ ବି ଦରକାର। ହଁ, କ୍ଷମତା ସହିତ ରହିଲେ ରାଜନୀତି କରିବାଟା ଟିକେ ସହଜ ହୁଏ।
ନବୀନଙ୍କ କ୍ରେଜ୍ ତ କମିନି ବୋଲି ଆଜି କାଲି ଜଣାପଡ଼ିଲା ନା, ପ୍ରାୟୋଜିତ କ୍ରେଜ୍ ଥିଲା ଆଜି ସାର୍?
ନାଇଁ, ନବୀନ ବାବୁଙ୍କର କ୍ରେଜ୍ କମ୍ ମାନେ
ମାନେ ମୁଁ କହିବା କଥା, ନବୀନ ବାବୁଙ୍କୁ ସେ ମହୁ ବିଜୁ ଜନତା ଦଳ ଯଦି ନାହିଁ, ତାହେଲେ ସେ ମହୁ ଆସିଲା କୋଉଠୁ? ମହୁମାଛି ଭଳିଆ କାଲି ବେଢ଼ିଗଲେ ନବୀନ ପଟ୍ଟନାୟକଙ୍କୁ।
ନାଇଁ, ଆପଣ କାଲି ଦେଖିବେ, ଯେଉଁମାନେ ବେଢ଼ିଥିଲେ ସାଧାରଣ ଲୋକ, କର୍ମୀ, ଯେଉଁମାନେ କର୍ମୀ ନେତା ଦଳରେ ଅଛନ୍ତି, ସେମାନଙ୍କ ନବୀନଙ୍କ ସହିତ ରହିବେନି କି? ରହିବେ। ଯେଉଁମାନେ ମନେକର କର୍ପୋରେଟର ଜିତିଛନ୍ତି, ଯେଉଁମାନେ ମେୟର ଜିତିଛନ୍ତି, ଯିଏ ବିଧାୟକ ଜିତିଛନ୍ତି, ସେମାନେ ତ ଦଳ ସହିତ ରହିବେ, ନେତାଙ୍କ ସହିତ ରହିବେ। କିନ୍ତୁ କ୍ରେଜ୍ କଥା ସେଇଟା ନେତାଙ୍କ ଭିତରେ କ୍ରେଜ୍ କଥା ମୁଁ କହୁନାହିଁ, ଲୋକଙ୍କ ଭିତର କ୍ରେଜ୍। କାଲି ସାଧାରଣ ଲୋକ ମଧ୍ୟ ନବୀନ ବାବୁଙ୍କୁ ଦେଖିବା ପାଇଁ ଟିକେ ଆଗ୍ରହ ପ୍ରକାଶ କରୁଥିଲେ। କ୍ଷମତାରେ ସେ ନାହାନ୍ତି, କିନ୍ତୁ ଆପଣ ଦେଖନ୍ତୁ ମୋହନ ମାଝୀ, ଏଇଟା ଗୋଟେ ପାରମ୍ପରିକତା ରକ୍ଷା କରିକି ସେ ବି ପୂଜା ମଣ୍ଡପ ବୁଲିଛନ୍ତି। ପ୍ରୋଟୋକଲ୍ ଅନୁସାରେ ତାଙ୍କ ସହିତ ପୋଲିସ ଯାଉଛି, ଲୋକ ଯାଉଛନ୍ତି, ନେତା ଯାଉଛନ୍ତି। ସିଏ ବି ଯଦି ଲମ୍ବା ସମୟ ରହିକି ରାଜନୀତି କରିବେ, ସିଏ ବି ନବୀନଙ୍କ ଭଳି ଲୋକପ୍ରିୟତା ପାଇପାରନ୍ତି, କହିହେବ ନାହିଁ। କାରଣ ଦେଖିବେ, ନବୀନ ବାବୁ ଯେତେବେଳେ ପ୍ରଥମେ ଯେତେବେଳେ ଆସିଲେ ରାଜନୀତିକୁ, ସେତେବେଳେ ତାଙ୍କୁ କେହି ଜାଣିନଥିଲେ। ବିଜୁବାବୁଙ୍କ ପୁଅ ହିସାବରେ ପ୍ରଥମେ ଲୋକଙ୍କର ହୃଦୟ ଜିତିଲେ। ଧୀରେ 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 ନିଜ ପରିଚୟ ନିଜେ ସୃଷ୍ଟି କଲେ, ନିଜର କ୍ରେଜ୍ ସୃଷ୍ଟି କଲେ। ଏବେ ସେଇ କ୍ରେଜ୍ଟା ତାଙ୍କର ଆଜି ବି ଅଛି। କାରଣ ଦେଖିବେ, ବିଜୁ ଜନତା ଦଳ ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଛି। ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇଛି, ନିଃସନ୍ଦେହ ସରକାର ଗଠନ କରିଛି, କିନ୍ତୁ ଭୋଟ ଅଧିକ ପାଇଛି ବିଜେଡ଼ି। କିନ୍ତୁ ବିଜେଡ଼ି ଭିତରେ ବର୍ତ୍ତମାନ ଯେଉଁ ସାମୟିକ ଭୂକମ୍ପନ ଦେଖାଦେଇଛି, ସେଇଟାକୁ ଯଦି ଠିକଣା ଭାବରେ ବଜାୟ ନ ରଖିପାରିବେ, ଠିକଣା ଭାବରେ ତାକୁ ମ୍ୟାନେଜ୍ ନ କରିବେ ଦଳୀୟ ଅସନ୍ତୋଷକୁ, ହୁଏତ ବିଜୁ ଜନତା ଦଳ ପାଇଁ ଇଏ ଗୋଟେ ଭୟଙ୍କର ପରିସ୍ଥିତି ଆଗାମୀ ଦିନରେ ସୃଷ୍ଟି ହେବ।
ବିରୋଧୀ କହିଲେ ନବୀନ ତ ଏତେ ଦୀର୍ଘ ବର୍ଷ ହେଲା ବୁଲୁନଥିଲେ, ମାର୍କେଟ ବଜାରକୁ ଆସୁନଥିଲେ।
ହଠାତ୍ ମୋହନ ମାଝୀଙ୍କୁ ଦେଖିକିରି ଅନୁସରଣ କରି ଆସୁଛନ୍ତି ବୋଲି।
ନାଇଁ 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 ନାଇଁ, ମୋହନ ମାଝୀଙ୍କୁ ଦେଖିକି ଅନୁସରଣ କରିନାହାନ୍ତି। ନବୀନ ବାବୁ ୟା ପୂର୍ବରୁ ଗଣେଶ ପୂଜା ମଣ୍ଡପ ମଧ୍ୟ ବୁଲିଛନ୍ତି। ସେତେବେଳେ ନବୀନ ମୋହନ ମାଝୀ ବୁଲି ନଥିଲେ, ମୁଖ୍ୟମନ୍ତ୍ରୀ ବୁଲି ନଥିଲେ।
ପରାଜୟ ପରେ ବୁଲୁଛନ୍ତି।
ପରାଜୟ ପରେ ବୁଲୁଛନ୍ତି, ତା ପୂର୍ବରୁ ଅନେକ କେତେକ ଥର ସେ ଯାଇଛନ୍ତି, ପୂଜା ମଣ୍ଡପ ବୁଲିଛନ୍ତି। ନିର୍ବାଚନ ପୂର୍ବ ବର୍ଷ ହୁଏତ ଯାଇନଥିଲେ, କିନ୍ତୁ ତା ପୂର୍ବରୁ ଅନେକ କେତେ ଥର ସେ ଯାଇଛନ୍ତି। ପୂଜା ମଣ୍ଡପ ବୁଲିବାର ଗୋଟେ ପରମ୍ପରା ରହିଛି। ଯିଏ ମୁଖ୍ୟମନ୍ତ୍ରୀ ରହିବ ସେ ପୂଜା ମଣ୍ଡପ ବୁଲିବେ, ସେଇଟା ଗୋଟେ ପରମ୍ପରା ରହିଆସିଛି। ହଁ, ହୁଏତ ନବୀନ ବାବୁ କେତେଥର ତାକୁ ବ୍ୟତିକ୍ରମ କରିଛନ୍ତି, ହଁ, ମନା କରୁନି, କିନ୍ତୁ ସେ ବି ମଧ୍ୟ କିଛି ଥର ପୂଜା ମଣ୍ଡପ ଯାଇକି କଟକ ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ପୂଜା ମଣ୍ଡପ ବୁଲିଛନ୍ତି। ହଁ, ତେଣୁ ଏବେ ଯେତେବେଳେ କ୍ଷମତାରୁ ଯାଇଛନ୍ତି, ଭକ୍ତି ତ ଭିନ୍ନ କଥା, ଭକ୍ତି ତ ସମସ୍ତଙ୍କର ଅଛି, ସାଧାରଣ ଲୋକର ଭକ୍ତି ବି ଅଛି। ନବୀନ ବାବୁଙ୍କର ବି ଭକ୍ତି ଥାଇପାରେ, ମୋହନ ସାର୍ଙ୍କର ବି ଭକ୍ତି, ମାଝୀଙ୍କର ମୁଖ୍ୟମନ୍ତ୍ରୀଙ୍କର ଭକ୍ତି ଥିବ, ନିଶ୍ଚିତ ଭାବରେ ଥିବ, ସେମାନେ ମଣିଷ। କିନ୍ତୁ ଏଇ ଯେଉଁ ଗସ୍ତ, ଏଇଟା କେବଳ ଦଳୀୟ। ଆଉ ଗୋଟେ ଭିନ୍ନ ଦିଗ ହେଉଛି ରାଜନୈତିକ ପତିଆରା। ବିଜୁ ଜନତା ଦଳ ବର୍ତ୍ତମାନ ବିପର୍ଯ୍ୟୟ ପରେ ସେମାନଙ୍କର ଏକମାତ୍ର ସଙ୍କଟମୋଚକ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯଦି ପଦାକୁ ନ ବାହାରିବେ, ସେ ଯଦି ବାହାରକୁ ନ ବାହାରିବେ, ସେ ଯଦି ଦଳର ସାମ୍ନାରେ ନ ରହିବେ, ତେବେ ଯେଉଁ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା ନିର୍ବାଚନରେ, ଆଗକୁ ଆହୁରି ଅଧିକ ବିପର୍ଯ୍ୟୟର ସମ୍ମୁଖୀନ ହେବ। ଦଳ ସେଇଟା ବୁଝି ସାରିଲାଣି। ତେଣୁ ନବୀନ ବାବୁ ପଦାକୁ ବାହାରିବା ପାଇଁ ବାଧ୍ୟ, ଆଉ କିଛି ବିକଳ୍ପ ନାହିଁ। ଆଉ ନଭେମ୍ବର ମାସରେ ମଧ୍ୟ ସେ ବିଭିନ୍ନ ଅଞ୍ଚଳ ଗସ୍ତ କରିକି ଲୋକଙ୍କ ସହିତ ଭେଟିବା ପାଇଁ ଯାଉଛନ୍ତି। ତେଣୁ ଯେଉଁ ମଣ୍ଡପ ବୁଲାଟା, ଭକ୍ତି ଯେତିକି ତାଠୁ ଅଧିକ ରହୁଛି ରାଜନୈତିକ ପତିଆରା ପ୍ରଦର୍ଶନ। ଉଭୟ ମୁଖ୍ୟମନ୍ତ୍ରୀଙ୍କର ହେଉ ବା ନବୀନ ପଟ୍ଟନାୟକଙ୍କର ହେଉ, ମଣ୍ଡପ ବୁଲିବାଟା ରାଜନୈତିକ ପତିଆରା ପ୍ରଦର୍ଶନ ହେଉଛି ପ୍ରମୁଖ ଦିଗ।
ସାର୍, ଯେଉଁ ନେତାମାନେ ଛାଡ଼ୁଛନ୍ତି, ଏଇଟା କ'ଣ ବିଜେପିର କିଛି ପ୍ଲାନ୍ କି, ନେତା ବିଜେଡ଼ିକୁ ଦୁର୍ବଳ କରିବା
ନାଇଁ, ଶୁଣନ୍ତୁ, ନିହାତି ଭାବରେ ଯିଏ ସରକାରରେ ରହିବ, ଯିଏ କ୍ଷମତାରେ ରହିବ, ସେ ବିରୋଧୀ ଦଳଙ୍କୁ ଦୁର୍ବଳ କରିବା ପାଇଁ ସବୁବେଳେ ଚେଷ୍ଟା କରିବ।
ପାଇଁ?
ବିରୋଧୀ ଯେତେ ଦୁର୍ବଳ ରହିବେ, ସରକାରଙ୍କୁ ସେତେ ସହଜ ହେବ। ତ ସେମାନେ ତାଙ୍କ ରଣନୀତି ଆଜ୍ଞା କରିବେ। ଯିଏ ବି, ସେ କଂଗ୍ରେସ ଥାଉ, ବିଜେପି ଥାଉ, ବିଜେଡ଼ି ଥାଉ, ଯିଏ ବି ସରକାର ରହୁ, ସିଏ ସବୁବେଳେ ବିଜେଡ଼ି କ'ଣ କଂଗ୍ରେସକୁ ବା ବିରୋଧୀ ଦଳକୁ ଡିଭାଇଡ଼ କରିକିରି ରୁଲ୍ କରୁନଥିଲା ବା ବିରୋଧୀ ଦଳକୁ ଦୁର୍ବଳ କରିବାର ଉଦ୍ୟମ କରିନଥିଲା? ଅତୀତରେ କରିଛି, ବିଜେଡ଼ି କରିଥିଲା, ଏବେ ବି ବିଜେପି କରିପାରେ, କିଛି ଅସୁବିଧା ନାହିଁ। ଯିଏ କ୍ଷମତାରେ ରହିବ ସେ ସବୁବେଳେ ବିରୋଧୀ ଦଳଙ୍କୁ ଦୁର୍ବଳ କରି ରଖିବା ପାଇଁ ଚେଷ୍ଟା କରିବ। ହୁଏତ ତାର ସେଇ ରଣନୀତି ହେଇଥାଇପାରେ।
କାଲି ଗୋଟେ ସାଟେଲାଇଟ୍ ମିଡ଼ିଆରେ ହାଉସ୍ରେ।